ଯେ କଣ କରିବେ ଦାମ। ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବର୍ତ୍ତମାନ ସେ କଣ କରିବେ? ଆଗରୁ ଯେଭଳି ଭାବେ ବୟାନବାଜି ତାଙ୍କର ଜାରି ରହିଥିଲା, ତାଙ୍କର ତୁଣ୍ଡ ଯେଭଳି କଥା କହୁଥିଲା, ବର୍ତ୍ତମାନ ତାହା ଜାରି ରହିବ ନା ବନ୍ଦ ହୋଇଯିବ? ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ପାଇଁ ମହଙ୍ଗା ପଡ଼ିଛି ଜାତିଆଣ ମନ୍ତବ୍ୟ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହେବାକୁ ପଡ଼ିଛି। ଏବଂ ଯେଉଁଭଳି ଭାବେ ଡାକ୍ତର ଦାମୋଦର ରାଉତଙ୍କର ବୟାନବାଜି ଜାରି ରହିଥିଲା ଏବଂ ଡାକ୍ତର ଦାମୋଦର ରାଉତ ଯେଭଳି ଭାବେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଉତ୍ତର ରଖୁଥିଲେ ଏବଂ ଦଳର ଷ୍ଟ୍ରାଟେଜି ଯାହା ଥିଲା, ଦଳର ଯେଉଁଭଳି ଭାବେ ନିର୍ଦ୍ଦେଶ ରହିଥିଲା, ସେଭଳି ଭାବରେ ଡାକ୍ତର ଦାମୋଦର ରାଉତ ବୋଧହୁଏ କିଛି କହୁନଥିଲେ ଏବଂ ତାଙ୍କୁ ଯାହା ଠିକ୍ ଲାଗୁଥିଲା ସିଧାସଳଖ ସେ ସେଇ କଥା ହିଁ କହୁଥିଲେ। ଅନେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କୁହନ୍ତୁ କିମ୍ବା ମରୁଡ଼ି କଥା କୁହନ୍ତୁ, ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି କଥା କୁହନ୍ତୁ, କୃଷିମନ୍ତ୍ରୀ ଥିବା ସମୟରେ ତାଙ୍କର ଯେଭଳି ବୟାନବାଜି ରହିଥିଲା ଏବଂ ସିଧାସଳଖ ସେ ଯେଭଳି କଥା କହୁଥିଲେ, ଚାଷୀଙ୍କୁ ସେ ବିଭିନ୍ନ ଦଳର କରିଦେଇଥିଲେ। ଇଏ ଚାଷୀ ବିଜେଡିର, ସେ ଚାଷୀ ବିଜେପିର, ଏକଥା ମଧ୍ୟ ତାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହୋଇଥିଲା। ଅଙ୍ଗନବାଡି ଦିଦିଙ୍କୁ ନେଇକି ମଧ୍ୟ ଦାମ ଯେଭଳି ଭାବେ କଥା କହୁଥିଲେ, ଅଙ୍ଗନବାଡି ଦିଦିଙ୍କୁ ନେଇକି ଦାମଙ୍କର ଯେଭଳି ଭାବେ ବକ୍ତବ୍ୟ ରହିଥିଲା, ତାହା ମଧ୍ୟ ଚର୍ଚ୍ଚାର ସୀମା ପରିସୀମା ବାହାରକୁ ଚାଲି ଯାଇଥିଲା ଏବଂ ଯେଭଳି ଭାବେ ଦାମ ନିଜର ବକ୍ତବ୍ୟ ରଖିଥିଲେ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଣର ଶିକାର ହୋଇଥିଲେ ଡାକ୍ତର ଦାମୋଦର ରାଉତ। ଏବଂ ସବୁଠୁ ବଡ଼ କଥା ହେଉଛି, ଜୟୀ ରାଜଗୁରୁଙ୍କୁ ନେଇ ଯେଭଳି ଭାବେ ଦାମଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ବୋଲି ଦାମ କହିଥିଲେ ଏବଂ ଏହା ଇତିହାସ କହୁଛି ବୋଲି ମଧ୍ୟ କହିଥିଲେ। କିନ୍ତୁ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜୟୀ ରାଜଗୁରୁଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କହିବା ପରେ ମଧ୍ୟ ଡାକ୍ତର ଦାମୋଦର ରାଉତ ନିଜର ମନ୍ତବ୍ୟରୁ ଓହରି ନଥିଲେ ଏବଂ ପୁଣି ଥରେ ସେ କଥାକୁ ଦୋହରାଇଥିଲେ, ଯାହା ସେ କହିଛନ୍ତି ଠିକ୍ କହିଛନ୍ତି। ଏବଂ ଏହାପରେ ପରେ ଅଫିସରଙ୍କୁ ନେଇକି ମଧ୍ୟ ତାଙ୍କର ବକ୍ତବ୍ୟ ରହିଥିଲା, ଯେଉଁ ଅଫିସର ମାନେ, ଯେଉଁ ବ୍ୟୁରୋକ୍ରାଟ ମାନେ କଥା ଶୁଣୁନାହାନ୍ତି, କାମ କରୁନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ସେମାନଙ୍କୁ ବିଦା କର, ଏକଥା ମଧ୍ୟ ସେ କହିଥିଲେ। ଏବଂ ବର୍ତ୍ତମାନ ବ୍ରାହ୍ମଣ ସମାଜକୁ ନେଇକି, ବ୍ରାହ୍ମଣଙ୍କୁ ନେଇକି ଯେଭଳି ତାଙ୍କର ମନ୍ତବ୍ୟ ରହିଥିଲା ଏବଂ ଏ କଥାକୁ ନେଇକି ଅନେକ ଚର୍ଚ୍ଚା ହୋଇଥିଲା, ବ୍ରାହ୍ମଣ ସମାଜ କ୍ଷୁବ୍ଧ ହୋଇଥିଲେ, ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ ଏବଂ ପୁରୀରେ ଜୋରଦାର ବିଜେଡି ନେତାଙ୍କୁ ଜୋରଦାର ବିରୋଧ କରାଯିବ ବୋଲି ମଧ୍ୟ ଏ ଚେତାବନୀ ଦିଆଯାଇଥିଲା। ଏବଂ ଏହା ପରେ ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏବଂ ଗତକାଲି ସନ୍ଧ୍ୟାରେ ସଚିବାଳୟରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏହାକୁ ବରଦାସ୍ତ କରାଯିବ ନାହିଁ, ଓଡ଼ିଶାରେ ଜାତିଆଣ ରାଜନୀତି ଚାଲିବ ନାହିଁ, ଚଳିବ ନାହିଁ ଏବଂ ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦିଆଗଲା। ଏବଂ ଏହାପରେ ପରେ ବିଭିନ୍ନ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିବାରେ ଲାଗିଛି ଏବଂ ସମସ୍ତେ ବିଜେଡିର ନେତାମାନେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ନିଜେ ଦାମୋଦର ରାଉତ ମଧ୍ୟ ଏଥିରେ କୌଣସି ଫରକ ପଡ଼ିବ ନାହିଁ ଏବଂ ତାଙ୍କର ଏଥିରେ କୌଣସି ଦୁଃଖ ନାହିଁ ବୋଲି ମଧ୍ୟ କହିସାରିଛନ୍ତି। ଆସନ୍ତୁ ଶୁଣିବା ଏ କଥା ଆସି ସାରିବା ପରେ କଣ ରହିଛି ପ୍ରତିକ୍ରିୟା।
ସେ ଇସ୍ତଫା ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି, "I dismiss him from the Council of Ministers." ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଡିସମିସ୍ କରାଯାଇଛି, ବହିଷ୍କୃତ କରାଯାଇଛି ମନ୍ତ୍ରିମଣ୍ଡଳରୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କଥା କହିଛନ୍ତି, ଯେକୌଣସି ବିଜେଡ଼ିର ନେତା କାଷ୍ଟ, କ୍ରିଡ୍, ରିଲିଜନ ୟା ଉପରେ ଯଦି ଗୋଟେ ସାମ୍ପ୍ରଦାୟିକ ଢାଞ୍ଚାରେ ସେ ଯଦି ମତ ରଖିବେ, ସେଇଟା ବିଜୁ ଜନତା ଦଳର ମତ ନୁହଁ। ସେଥିପାଇଁ ସେ କଡ଼ାକଡ଼ି ଭାବରେ ଆକ୍ସନ ନେଇଛନ୍ତି।
ତ ପ୍ରସନ୍ନ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ମୋ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ିଦେବା ପରେ ଗୋଟେ ଡିଫେଣ୍ଡିଂ ଫିଗର ସେ ଥିଲେ ବିଜେଡିର, ବିଭିନ୍ନ ପ୍ରସଙ୍ଗରେ ମତ ରଖୁଥିଲେ ଏବଂ ଆଗକୁ ଆସୁଥିଲେ, ଦଳକୁ ରକ୍ଷା କରୁଥିଲେ, ଅନେକ ସମୟରେ ଦଳକୁ ମଧ୍ୟ ତାଙ୍କ ବକ୍ତବ୍ୟ ଅଡୁଆରେ ପକାଇଛି। ବର୍ତ୍ତମାନ ଏ ଚର୍ଚ୍ଚା ରହିଛି, ଜଣେ ରାଜନୀତିକ ସମୀକ୍ଷକ ହିସାବରେ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କଣ କହିବେ ଯେ ଆଗକୁ ଏହାର ପ୍ରଭାବ କଣ ପଡ଼ିବ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳରୁ ବିଦା କରିବା ଇଏ ହେଉଛି ନବୀନ ବାବୁଙ୍କର ଗୋଟେ ଚିରାଚରିତ ତରିକା ଏବଂ ଗତ 17 ବର୍ଷ ଭିତରେ 44 ଜଣ ମନ୍ତ୍ରୀଙ୍କୁ ସେ ବିଦା କରିଛନ୍ତି। ଇଏ ଗୋଟେ ରେକର୍ଡ, ଭାରତବର୍ଷର ରାଜନୀତିରେ ବୋଧେ ଇଏ ଏକ ରେକର୍ଡ ବୋଲି କହିଲେ ଭୁଲ ହବ ନାହିଁ। କାରଣ ଏଇ ଯୋଉ ବଳି ପକାଯାଏ, ଇଏ ମନ୍ତ୍ରୀ ବଳି ପକାଯାଏ କେତେବେଳେ? ଯେତେବେଳେ ଛବି ସୁଧାରିବାର ପ୍ରୟାସ ହୁଏ। ଯେ ଛବି ଯେତେବେଳେ ମଳିନ ହୁଏ, ସେତେବେଳେ ମନ୍ତ୍ରୀ ବଳି ପକାଯାଏ କି ଛବି ସୁଧାରାଯାଏ ଏବଂ ଏହାର ଅନେକ ଉଦାହରଣ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ କଥା, ନବୀନ ବାବୁ ଯୋଉମାନଙ୍କୁ ବିଦା କରନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କୁ କୋଳେଇ ନିଅନ୍ତି, ସେଇ କଥା ମଧ୍ୟ ଦେଖିବାକୁ ମିଳିଛି।
ମୁଁ ଯଦି ପ୍ରଶାନ୍ତ ନନ୍ଦଙ୍କ କଥା କହିବି, ଶାସନର ପ୍ରଥମ ବାରିରେ ଯେତେବେଳେ 3 ଜଣ ମନ୍ତ୍ରୀଙ୍କୁ ବିଦା କରାଗଲା, ପ୍ରଶାନ୍ତ ନନ୍ଦ, ନଳିନୀ ମହାନ୍ତି ଏବଂ କମଳ ଦାସ, ପରବର୍ତ୍ତୀ ସମୟରେ ପ୍ରଶାନ୍ତ ନନ୍ଦକୁ ଆଜିର ଦିନରେ ଦେଖିବା ସେ ହେଉଛନ୍ତି ବିଜେଡିର ମୁହଁ, ବିଜେଡିର ତୁଣ୍ଡ, ବିଜେଡିର ମୁଖପାତ୍ର। ତେଣୁ ଏଇ ଯୋଉ କଥା ଦେଖିବେ, ଅନେକ ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନେତାଙ୍କ ବିରୋଧରେ ହେଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ଖୋଳେଇ ନିଆଯାଇଛି। କିନ୍ତୁ ଆଜି ଯୋଉ କଥା ଆପଣ ଦେଖିବେ, ଯୋଉ କଥା ପାଇଁ ଦାମୋଦର ରାଉତଙ୍କୁ ହଟାଗଲା, ମତେ ଲାଗୁଛି ସେମିତି ଗୋଟେ ବିରାଟ ପ୍ରସଙ୍ଗ ନଥିଲା। ଏଇ ପ୍ରସଙ୍ଗ ମତେ ଲାଗୁଛି ଏଇ ଗୁଜୁରାଟରୁ ମଧ୍ୟ ଶିଖିଲେ, ଯେମିତି ମଣିଶଙ୍କର ଆୟରଙ୍କୁ ରାହୁଲ ଗାନ୍ଧୀ ବିଦା କଲେ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ମନ୍ତବ୍ୟ ପାଇଁ। ଇଏ କିନ୍ତୁ କଥା ଦାମ ରାଉତ ଆ ପୂର୍ବରୁ ବହୁତ ଅଭିଯୋଗ ଆପତ୍ତିଜନକ ମନ୍ତବ୍ୟ ରଖିଛନ୍ତି, ଯୋଉଥିରେ କି ସରକାର ଦଳ ଅଡୁଆରେ ପଡିଛି, ଯୋଉ ସମୟରେ କି ତାଙ୍କୁ ବିଦା କରାଯିବାର ଜଷ୍ଟିଫିକେସନ ଥିଲା। କିନ୍ତୁ ଆଜି ଦେଖିବେ,
ଓକେ, କିନ୍ତୁ ସେ ମହାନ୍ତି, ଯଦି ସେତେବେଳେ ବିଦା କରାଯିବାର ଜଷ୍ଟିଫିକେସନ ଥିଲା, ସେତେବେଳେ ବିଦା କରାଗଲା ନାହିଁ, ବର୍ତ୍ତମାନ ବିଦା କରି ଦିଆଗଲା, ଏହା ପଛରେ ଆପଣ କଣ ଅନୁମାନ କରୁଛନ୍ତି? କଣ ହେଇଥାଇପାରେ, କଣ ଥାଇପାରେ?
ମୁଁ ଭାବୁନି ଆପଣ ବର୍ତ୍ତମାନ ଯୋଉମାନଙ୍କର ବିଜେଡିରେ ଯେ ୟାକୁ ନେଇକି ସମସ୍ତେ ଖୁସି, ମୁଁ କାହିଁ ସେଭଳି ଦେଖୁନି। ସବୁଠୁ ବଡ କଥା ହେଲା ମନ୍ତ୍ରିମଣ୍ଡଳରୁ ହଟିବା ପାଇଁ ଦାବି କରନ୍ତି କୋଉମାନେ? ବିରୋଧୀ ଦାବି କରନ୍ତି। କିନ୍ତୁ ଆଜି ବିରୋଧୀ ଦଳ ମାନଙ୍କର ପ୍ରତିକ୍ରିୟା ମୁଁ ଦେଖୁଛି, ବିରୋଧୀ ଦଳଙ୍କର ମଧ୍ୟ ଗୋଟେ ସଫ୍ଟ କର୍ଣ୍ଣର ଦାମବାବୁଙ୍କ ପ୍ରତି ରହିଛି। ଏବଂ ଏଠି ମେନ୍ କଥା, ଆଜି ମୁଖ୍ୟ କଥା ଆସୁଛି ବ୍ରାହ୍ମଣଙ୍କ ସମ୍ପର୍କରେ ଯେ ମନ୍ତବ୍ୟ ଦେଇଛନ୍ତି, ସେଇଥିପାଇଁ ଯେ ବିଦା କରାଗଲା ମତେ ଲାଗୁନାହିଁ। ଏବଂ ଆପଣ ଦେଖିବେ ଦାମୋଦର ରାଉତଙ୍କ ବିରୁଦ୍ଧରେ ଏଇ ସରକାରରେ ଏବଂ ଏଇ ଦଳରେ ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ସବୁବେଳେ ଲବି କରି ଆସିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ ନ ରଖିବା ପାଇଁ। ମତେ ଲାଗୁଛି ବର୍ତ୍ତମାନ ସେଇ ଗୋଷ୍ଠୀର ପଲ୍ଲା ଭାରି ପଡିଛି, ଯୋଉଥିରେ ଦାମବାବୁ ବଳି ପଡିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଅଫିସର ମାନଙ୍କ ସମ୍ପର୍କରେ ତାଙ୍କର ମନ୍ତବ୍ୟ।
ଓକେ।
ଅନେକ ସମୟରେ ସେ ଖୋଲାଖୋଲି ଭାବରେ ମଧ୍ୟ ଆଲୋଚନା କରିଛନ୍ତି ଯେ ଏଠି ଅଫିସର ରାଜ ଚାଲିଛି ସରକାରରେ ଏବଂ ଏଠି କାମ କରିବାର ସୁଯୋଗ ନାହିଁ। ବାରମ୍ବାର ଏକଥା କହିଛନ୍ତି, ଖୋଲାଖୋଲି ମଞ୍ଚରେ କହିଛନ୍ତି, ଯୋଉଥିପାଇଁ ସରକାର ଅଡୁଆରେ ପଡିଛନ୍ତି। ଗୋଟିଏ ପଟେ ବିଜେଡିର ପ୍ରଭାବଶାଳୀ ଗୋଷ୍ଠୀ ଏବଂ ଅନ୍ୟପଟେ ଅଫିସର ରାଜ, ଏ ଦୁଇଟି କଥାରେ ସେ ଶିକାର ହେଇଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଠି ଯୋଉ କାରଣରୁ ବିଦା କରାଗଲା, ଇଏ ଗୋଟେ ସେମିତି ଗୋଟେ ବିରାଟ କାରଣ ନୁହେଁ ଯୋଉଥିରେ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଅନେକ ସମୟରେ ଦାମୋଦର ରାଉତ ଦେଖିବେ ଯିଏକି ଦଳକୁ ସରକାରକୁ ସୁରକ୍ଷା ଦେବା କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଇଥିଲେ ଏବଂ ସୁରକ୍ଷା ଦଉଥିଲେ, ଏବଂ ତାଙ୍କ କଥାରେ ଗୋଟେ ଦମ ମଧ୍ୟ ରହିଛି।
ଓକେ
ଯେଉଁଭଳି ଭାବରେ ସେ ବିଜେପିକୁ ପ୍ରତିହତ କରିବା ପାଇଁ ତାଙ୍କୁ ବ୍ୟବହାର କରାଯାଉଥିଲା, ମୁଁ ଭାବୁଛି ୟା ଦ୍ୱାରା ତାଙ୍କ ମନରେ ନିଶ୍ଚିତ ଗୋଟେ ଆଘାତ ଲାଗିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଭୂମିକା କଣ ହବ ତାକୁ ଦେଖିବାର।
ଓକେ, ସେ ପ୍ରସନ୍ନ ମହାନ୍ତି, ନିହାତି ରୂପେ ତାଙ୍କ ମନରେ ତ ଆଘାତ ଲାଗିଥିବ, କିନ୍ତୁ ସେ କହୁଛନ୍ତି ତାଙ୍କର କୌଣସି ଦୁଃଖ ନାହିଁ। ଯଦି ଆପଣ ପୁରା ଘଟଣାକୁ ଦେଖିବେ, 2000ରୁ 2017 ଭିତରେ, ଏଇ ଦୀର୍ଘ 17 ବର୍ଷ ଭିତରେ 44 ଜଣଙ୍କୁ ବିଦା କରିଛନ୍ତି ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରୁ, କିନ୍ତୁ କୌଣସି ଫରକ ପଡ଼ିନି, କୌଣସି ପ୍ରଭାବ ପଡ଼ିନି, ଲଗାତାର ଭାବେ ସେ ଜିତିକି ଆସୁଛନ୍ତି।
ଦେଖନ୍ତୁ, ଇଏ ଗୋଟିଏ ତରିକା ମୁଁ ବାରମ୍ବାର କହିଥିଲି, ଯେତେବେଳେ କିଛି ଇମେଜର କ୍ରାଇସିସ୍ ହୁଏ ବା କିଛି ସରକାର ପାଇଁ ସମସ୍ୟା ଆସେ, ବା ଦେଖନ୍ତୁ ଆଗକୁ ବିଜେପୁର ନିର୍ବାଚନ ଅଛି, ତେଣୁ କାହାକୁ ଅସନ୍ତୁଷ୍ଟ କରିକି ନିର୍ବାଚନକୁ ଯିବାକୁ ନବୀନ ବାବୁ ଚାହୁଁନାହାନ୍ତି। ଗୋଟେ ସ୍ୱଚ୍ଛ ନିର୍ମଳ ଛବି ଏବଂ ସବୁଠୁ ବଡ କଥା ଗୋଟେ ମେସେଜ ଦେବାକୁ ମଧ୍ୟ ଚାହୁଁଛନ୍ତି ଯେ ଯେଉଁମାନେ ଜାତୀୟ ଭିତରେ ରାଜନୀତି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଥିରେ ଗୋଟେ ମେସେଜ ରହିଛି। ନିଶ୍ଚିତ ଭାବରେ ଏଥିରେ ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରିତ କରି ସରକାର ଓ ନବୀନ ବାବୁ ତାଙ୍କ ନିଜର ଭାବମୂର୍ତ୍ତି ବୃଦ୍ଧିରେ ନିଶ୍ଚିତ ତାକୁ ସାହାଯ୍ୟ କରିବ। କିନ୍ତୁ ପରୋକ୍ଷରେ ଯଦି ପରବର୍ତ୍ତୀ ସମୟରେ ଆମେ ଦେଖିବା, ଏଇଟା ମଧ୍ୟ ଦାମୋଦର ରାଉତଙ୍କ ଭଳି ଜଣେ, ଆଜି ମୁଁ ତ ଭାବୁଛି ନବୀନ ବାବୁଙ୍କ ସରକାରରେ ବର୍ତ୍ତମାନ ଧୋତି ପିନ୍ଧା ଯୁଗର ଅବସାନ ଗଲା, ଧୋତି ପିନ୍ଧା ନେତାଙ୍କର ଅବସାନ ଘଟିଲା, ଗୋଟେ ପିଢିର ଅବସାନ ବର୍ତ୍ତମାନ ଘଟିବାକୁ ଯାଉଛି ଯେ ଯେଭଳି ଭାବରେ ବରିଷ୍ଠ ନେତାମାନଙ୍କୁ ଅପସାରିତ କରାଯାଉଛି, ଦାମବାବୁଙ୍କୁ ସାଙ୍ଗରେ ନେଇଥିଲେ ହୁଏତ ଆହୁରି ଅଧିକ ତାଙ୍କୁ ମନା ଯାଇ ପାରିଥିଲେ ହୁଏତ ଦଳ ପାଇଁ ସରକାର ପାଇଁ ସେ ଆହୁରି କାମରେ ଲାଗିଥାନ୍ତେ, କିନ୍ତୁ ବର୍ତ୍ତମାନ ତାଙ୍କୁ ମତେ ଲାଗୁଛି ସେ
ଓକେ, କିନ୍ତୁ ଆପଣଙ୍କ ସହିତ ମହାନ୍ତି, ଆପଣଙ୍କର ଏହା କହିବା କଥା କିଛି ନା କିଛି ତ କୋଉଠି ନା କୋଉଠି ପ୍ରଭାବ ପଡ଼ିବ, ଏବଂ ଯେଭଳି ଭାବେ ଡାକ୍ତର ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି।
ନିଶ୍ଚିତ ବିରୋଧୀଙ୍କ ଅପେକ୍ଷା ଦାମବାବୁ ଦଳ ପାଇଁ ଅଧିକ ମହଙ୍ଗା ପଡିବେ ଯଦି ତାଙ୍କୁ ଅସନ୍ତୁଷ୍ଟ କରାଯାଏ। ଏଇ ତାଙ୍କର ଯାହା ଷ୍ଟାଇଲ ଅଫ ଫଙ୍କସନିଂ ନିଶ୍ଚିତ ଭାବରେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସହିତ ପ୍ରସନ୍ନ ମହାନ୍ତି, ତ ବରିଷ୍ଠ ସାମ୍ବାଦିକ ତ ପ୍ରସନ୍ନ ମହାନ୍ତି ଯେଭଳି କହୁଛନ୍ତି, ବିରୋଧୀଙ୍କ ଅପେକ୍ଷା ବିଜେଡି ପାଇଁ, ଶାସକ ଦଳ ପାଇଁ ଦାମ ବାବୁ ଆଗକୁ ଅଧିକ ମହଙ୍ଗା ପଡ଼ିପାରନ୍ତି। ଇଏ ଗୋଟେ ଚର୍ଚ୍ଚା, ଇଏ ଗୋଟେ ଆଶଙ୍କା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯେଭଳି ମନ୍ତ୍ରୀ ଏବଂ ଅନ୍ୟ ନେତାମାନଙ୍କର କଥା ରହିଛି, କୌଣସି ପ୍ରଭାବ ପଡ଼ିବ ନାହିଁ। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ପାଇଁ। ଲକ୍ଷ୍ମୀଧର, ଏପଟେ ଦାମବାବୁଙ୍କୁ ଅପସାରିତ କରାଗଲା, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦିଆଗଲା, ସେପଟେ ଗୋଟେ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି କୌଣସି ଅଦଳ ବଦଳର ସମ୍ଭାବନା ନାହିଁ ମନ୍ତ୍ରିମଣ୍ଡଳରେ। ବର୍ତ୍ତମାନ କଣ ଚର୍ଚ୍ଚା?
ଦେଖନ୍ତୁ, କୁହା ଚର୍ଚ୍ଚା ହଉଥିଲା ବିଜେଡିର ନେତାମାନଙ୍କ ମଧ୍ୟରେ ଯେ ଖୁବ ଶୀଘ୍ର ଜାନୁଆରୀର ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେଇପାରେ। କିନ୍ତୁ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସିଧାସଳଖ ପଚାରିଥିଲୁ ଆପଣ ମନ୍ତ୍ରିମଣ୍ଡଳ ରିସଫଲ କରିବେ କି, କିନ୍ତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ମନା କରିଦେଇଥିଲେ ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ରିସଫଲ କରିବାର ନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା, ଜଣେ ଜଣେ ଦାମବାବୁ ବହିଷ୍କାର ହେବା ପରେ ଜଣେ ମନ୍ତ୍ରୀଙ୍କ ଉପରେ ଚାରୋଟି ବିଭାଗ ରହିଛି। ପ୍ରଦୀପ ମହାରଥୀଙ୍କ ଉପରେ ବିଭାଗ ରହିଛି ଚାରୋଟି ଏବଂ ଅର୍ଥମନ୍ତ୍ରୀଙ୍କ ଉପରେ ମଧ୍ୟ ଅତିରିକ୍ତ ବୋଝ ରହିଛି। ତେଣୁ ମନ୍ତ୍ରୀମାନଙ୍କ ଉପରେ ଅତିରିକ୍ତ ବୋଝ ରହିଛି। ତେଣୁ ନିଶ୍ଚିତ ରୂପେ ବିଭାଗ ଅଦଳବଦଳ ହେଇପାରେ, ନଚେତ ଯଦି ଏବେ ନ କରିବେ, କିନ୍ତୁ ନିଶ୍ଚିତ ଭାବରେ ଯାହା ଚର୍ଚ୍ଚା ହଉଛି ବିଜେଡିର ନେତାମାନଙ୍କ ଭିତରେ ଯେ ଖୁବ୍ ଶୀଘ୍ର ଆଉ 2 ଜଣ ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ନିର୍ବାଚନ ଆଗରୁ। ଏଇଥିପାଇଁ ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ କିଛି ଗୋଟେ ନିର୍ବାଚନ ଆଗରୁ ହଟଚମଟ କରିବାକୁ ଚେଷ୍ଟା କରାଯିବ ଏବଂ କିଛି ଗୋଟେ ନୂଆ ମୁହଁ ସାମିଲ କରାଯିବ, ଆଉ ଗୋଟେ ନୂଆ ବାର୍ତ୍ତା ଦିଆଯିବ। କାରଣ ଯୋଉଭଳି ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଥିଲା, ଆଗରୁ କୁହାଯାଉଥିଲା ଯୋଉମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିବ ସେମାନଙ୍କୁ ହଟାଯିବ। ତେଣୁ ଯୋଉମାନଙ୍କ ଅଭିଯୋଗ ଆସିଥିଲା ସେମାନଙ୍କୁ ମୁଖ୍ୟମନ୍ତ୍ରୀ ହଟାଇଥିଲେ ତାଙ୍କ ମନ୍ତ୍ରିମଣ୍ଡଳ, ନୂଆ ବାର୍ତ୍ତା ଦେଇଥିଲେ। ତ ନିଶ୍ଚିତ ରୂପରେ ଏବେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି, କାରଣ ଯେହେତୁ ସାଧାରଣ ନିର୍ବାଚନ ବର୍ଷେ ରହିଛି, ତେଣୁ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ପ୍ରକୃତରେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ। ଯୋଉ ମନ୍ତ୍ରୀମାନଙ୍କୁ କରାଯାଇଥିଲା, ଯୋଉ ଯୁବ ମନ୍ତ୍ରୀ ବାହାରିଥିଲେ, ତାଙ୍କୁ ସାମିଲ କରିବେ କି ନାହିଁ? ଯଦି ସାମିଲ ତାଙ୍କୁ କରାଯାଉଛି ତ ଦଳ ଭିତରେ କଣ ରିଆକ୍ସନ ହଉଛି? କାରଣ ସେମାନଙ୍କୁ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜିଥିଲା, ଯୁବ ମନ୍ତ୍ରୀଙ୍କୁ ସାମିଲ କରାଯିବ ନାହିଁ। କିନ୍ତୁ ଯାହା ଯୁବ ମନ୍ତ୍ରୀଙ୍କ ଭିତରେ ସାମିଲ ଯୋଉମାନେ ବାହାରିଥିଲେ ତାଙ୍କ ଭିତରୁ ଜଣେ କିମ୍ବା 2 ଜଣ ସାମିଲ ହୋଇପାରନ୍ତି। ତ ନିଶ୍ଚିତ ସାମିଲ ହେବା ପରେ ଯଦି ପୁଣି ଦ୍ୱନ୍ଦ୍ୱ ଉପୁଜିବ, ପୁଣି ଦଳ ଭିତରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଉପୁଜିବ। ତ ନିଶ୍ଚୟ ସବୁ ଦିଗକୁ ବିଚାର କରାଯାଇ ବୋଧହୁଏ ଜାନୁଆରୀ କିମ୍ବା ଫେବୃଆରୀରେ ମନ୍ତ୍ରୀ ଅଦଳ ବଦଳ କରିପାରନ୍ତି। କିନ୍ତୁ ବର୍ତ୍ତମାନ କୌଣସି ଅଦଳ ବଦଳ କରିବା ସୂଚନା ନାହିଁ ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓକେ, ଏହା ହେଉଛି ଅପଡେଟ୍। ଯେଭଳି ଆମେ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅଦଳ ବଦଳର କୌଣସି ସୂଚନା ନାହିଁ ମନ୍ତ୍ରିମଣ୍ଡଳର ଏବଂ ଆଗାମୀ ଦିନରେ ଜାନୁଆରୀ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରାଯାଇପାରେ। କିନ୍ତୁ ଗତକାଲି ଯେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ ଏବଂ ଜାତିଆଣ ମନ୍ତବ୍ୟକୁ ନେଇକି ଯେଭଳି ଭାବେ ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ବ୍ରାହ୍ମଣ ସମାଜକୁ ନେଇ ଯେଭଳି ସେ କଥା କହିଥିଲେ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦିଆଗଲା ଏବଂ ଅନେକଙ୍କ କହିବା କଥା ଯେ ଏହାଦ୍ୱାରା ଦଳର ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର କହିବା କଥା ଯେ ଏହାଦ୍ୱାରା କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ। କିନ୍ତୁ ରାଜନୈତିକ ସମୀକ୍ଷକ ଏବଂ ଯେଉଁମାନେ ଏ ଚର୍ଚ୍ଚା କରୁଛନ୍ତି ଏ ପ୍ରସଙ୍ଗକୁ ନେଇ ସେମାନଙ୍କର କହିବା କଥା ବିରୋଧୀ ଶାସକ ଦଳ ଉପରେ ଯେତିକି ହେଭି ହେଉନଥିଲେ ବର୍ତ୍ତମାନ ଡାକ୍ତର ଦାମୋଦର ରାଉତ ଅଡୁଆରେ ପକାଇ ପାରନ୍ତି ଦଳକୁ ଏବଂ ତାଙ୍କର ତୁଣ୍ଡ ବନ୍ଦ ହେବ କି ନାହିଁ ତାହା ତ ସେ କହିବେ, କିନ୍ତୁ ଯାହା ଚର୍ଚ୍ଚା ହେଉଛି ଇଏ ତୁଣ୍ଡ ଆହୁରି ଅଧିକ ଖୋଲିପାରେ। ଗତକାଲି ବହିଷ୍କାର କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହିଥିଲେ ଆସନ୍ତୁ ଶୁଣିବା।
Reshuffle your ministry? Can you reshuffle your ministry?
There are no plans for a reshuffle yet.
କ୍ଷମା କରିବେ, ଇଏ ଗତକାଲିର ପ୍ରତିକ୍ରିୟା ନଥିଲା, ଆଜିର ପ୍ରତିକ୍ରିୟା ଥିଲା ଏବଂ ଯେଭଳି ଭାବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ପ୍ରଶ୍ନ କରାଯାଇଥିଲା ଦଳର ସୁପ୍ରିମୋଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ସିଧାସଳଖ ମନା କରିଦେଲେ ନାହିଁ, ଏଭଳି ବର୍ତ୍ତମାନର କୌଣସି ସୁଯୋଗ ନାହିଁ, କୌଣସି ଚାନ୍ସ ନାହିଁ, ଅଦଳ ବଦଳ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆଗାମୀ ଦିନରେ ଏହା ହେଇପାରେ, ଯାହା ଚର୍ଚ୍ଚା ବର୍ତ୍ତମାନ।